ଆକ୍ଚୁଆଲି ସାଙ୍ଗମାନେ, ପୁରା ଦିନ ତମାମ ବର୍ଷାରେ ଭିଜି ଭିଜି ମାନେ ବେପାର କରିବାର ତା ମଜା ଗୋଟେ ଅଲଗା। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଗଲା, ମୁଁ ଏଇନେ ଯାଉଛି। ବର୍ଷା ବି ଜୋରସେ ପଡ଼ୁଛି ହେଲା, ତା ଭିତରେ ମୁଁ ଟିକେ ବ୍ଲଗ୍ କରୁଛି। ଦିନ ସାରା ବର୍ଷାରେ ଭିଜିଛି ହେଲା, ଭିଜିଛି, ପରିବା ଗୁଡ଼ାକ ବି ଭିଜି ଯାଇଛି। ବହୁତ ମାନେ ରିକ୍ସରେ ଆଜି ବେପାର କରୁଛି। ପୁରା ଦିନ ତମାମ ସକାଳଠୁ ବର୍ଷା ହେଉଛି ଯେ ହେଉଛି, ଛାଡ଼ିବାର ନାଁ ନାହିଁ। ତ ସେମିତିରେ ବି ବେପାର ହେଇଛି ହେଲା। ଆଉ ଯେହେତୁ ଡେଲି କଷ୍ଟମର, ତ ଅବଭିୟସଲି ନେବେ। ବର୍ଷା ଏବେ ବି ହେଉଛି, ବର୍ଷାରେ ଭିଜି ଭିଜି ବ୍ଲଗ୍ କରିବାର ଗୋଟେ ନିଆରା ମଜା ଥାଏ, ଆଉ ଦିନ ସାରା ଭିଜି ଭିଜି ବେପାର କରିବାର ତାର ଗୋଟେ ମଜା ଥାଏ, ବୁଝିଲ ନା? ପୁରା ବର୍ଷା ହେଉଛି ହେଲା କି, ଏଇନେ 4ଟା ପ୍ଲସ୍ ହେଇଗଲାଣି। ତ ମୁଁ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବର୍ଷା ସକାଳଟାରୁ ହେଉଥିଲା, ଏଇନେ କମିଛି। ଆଜି ରବିବାର, ତ ହାଟକୁ ସବୁ ସାମାନ ଅଟୋରେ ଏବେ ବର୍ତ୍ତମାନ ପଠେଇଦେଲି। ବାହାରେ ଦେଖ, ବର୍ଷା ହେଉଥିଲା, ଏଇନେ କମିଯାଇଛି। ମୁଁ ବାହାର କ୍ଲାଇମେଟ୍ ଆଗ ଦେଖେଇ ଦେଉଛି। ଦେଖ, କେତେ ଜୋରସେ ମେଘ ଆସିଲାଣି, ବାଦଲ କେମିତି ଢାଙ୍କିକି ଅଛି ଦେଖିଲ ନା? ଦେଖ, ପୁରା ମାନେ ଅନ୍ଧାର ଅନ୍ଧାର ହେଇକି ଅଛି। ତ ମୁଁ ବର୍ତ୍ତମାନ ବାହାରୁଛି। ଅଟୋରେ ତ ସବୁ ସାମାନ ଲୋଡ଼୍ କରିକି ଦେଇଦେଲି, ବାକି ଏଇନେ ଫଟାଫଟ ଯିବା। ମୋ ଗାଡ଼ି ତ ହେ ପତାକା ଦୁଇଟା ବାହାର କରିପାରୁନି। ଆଜି ହାଟରୁ ଆସିଲା ପରେ କରିଦେବା। ଚାଲ, ମର୍ଣ୍ଣିଂ। ତ ଏଇନେ ଖାଇଲି, ତ ଏଇ ତ ମୁଁ ନେଇକି ଯିବି ଏବେ ବର୍ତ୍ତମାନ। ଆଉ ମାମା ତ ପ୍ରେମ ବାବା ନାହାନ୍ତି। ଆଜି ହେଲା ସଂକ୍ରାନ୍ତି ପ୍ଲସ୍ ହାଟ। ତ ଏବେ ଟାଇମ୍ 9ଟା ବାଜିଗଲାଣି ଆକ୍ଚୁଆଲି। ତ ଜଲ୍ଦି ଯାଇଥାନ୍ତି, ବାକି ବର୍ଷା ହେଉଥିଲା, ତ ଅଟୋବାଲା ବି ଲେଟ୍ରେ ଆସିଲା, ତ ତାକୁ ଏଇନେ ପଠେଇଲି ଯାଇକି। ଏଇନେ ମୁଁ ବି ଜଲ୍ଦି ଯାଇଥାନ୍ତି, ବାକି ଭିଡ଼ିଓ ଅପଲୋଡ଼ କରିକି ହିଁ ଯିବି, କାରଣ ସେଠି ଜମା ମୋବାଇଲ ଚାଲିବନି ହେଲା। ତ ତେଣୁକରି ଭିଡ଼ିଓ ଅପଲୋଡ଼ କରୁଥିଲି, ଲେଟ୍ ହେଲାଣି। ତ ଚାଲ, ଆଜି ରବିବାର, ଖୁଦୁରୁକୁଣୀ ଓଷା ସେକେଣ୍ଡ ପାଳି। ଦଉନ, କେମିତି ରେଡ଼ି କରିକି ଯାଉଛନ୍ତି। ଫୁଲ କାହିଁ ବେ ତମର? ବୁଝିଲ? ନଦୀରେ ପୂଜା କରିଗଲ ବାବା।
ଆହୁରି ଅଛି।
ହଁ, କାଇଁ ଦୀପ ଫିପ ତମର? ତ ଚାଲ ସାଙ୍ଗମାନେ, ଏଇନେ ଯିବା, ଫଟାଫଟ ପଳେଇବା। ବାବା ଯାଇଛନ୍ତି ଆକ୍ଚୁଆଲି ମାର୍କେଟ ହେଲା, ବାବା ମାର୍କେଟ ଯାଇଛନ୍ତି, ତ ଆସିନାହାନ୍ତି। ତେଲ ଏଇ ଦୁଇଟା ନେଇକି ଯିବା ଭାରି। ଚାଲ ଫଟାଫଟ। ଆଜି ରବିବାର, ଖୁଦୁରୁକୁଣୀ ମାନେ ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି ଆଜି ହେଲା। ମୁଁ ତ ରହିପାରୁନି, କ'ଣ କରିବି, ନହେଲେ ବ୍ଲଗ୍ କରିଦେଇଥାନ୍ତି ଯାଇକି ଟିକେ। ମାନେ ଫାଇନାଲ୍ ତ ମୁଁ ବାହାରିକି ଆସିଗଲି, ବାକି ବର୍ଷା ବହୁତ ଜୋରେ ଆସିଲାଣି। ଗାଡ଼ି ଚଲେଇଲା ବେଳେ ବି ବହୁତ ଥଣ୍ଡା ଲାଗୁଛି। ତ ଦେଖ, କେତେ ଜୋରସେ ବର୍ଷା ଏପଟକୁ ଦେଖ, ବର୍ଷା ସେପଟେ ହେଉଛି ବୋଧେ। ମୁଁ ତ ରେନକୋଟ୍ ନେଇକି ଆସିଛି, ବାକି ଆଜି ଖରା ଫରା ନାହିଁ କି ସୂର୍ଯ୍ୟଦେବ ପ୍ରକଟ ନାହିଁ, କିଛି ନାହିଁ। 2-4 ଦିନ ହେଇଗଲାଣି, ସୂର୍ଯ୍ୟଦେବ ଆପଣମାନେ ଦେଖିପାରୁନାହାନ୍ତି। ଏ ଭାଇ, ବର୍ଷା ଆସିଲାଣି, କ'ଣ କରିବା କହୁନି। ଦେଖୁନି, ସେପଟେ ବହୁତ ଜୋରସେ ବର୍ଷା ଆସିଲାଣି, ମାନେ ବର୍ଷା ହେଉଛି। ମୁଁ ଯାଉଛି ରେନକୋଟ୍ଟା ପିନ୍ଧିଦେବି ରେ ବାବା ମା, ନହେଲେ ବାବା ଆରେ। ତ ସାଙ୍ଗମାନେ, ବର୍ଷା ବହୁତ ଜୋରେ ଆସିଲାଣି, ମାନେ ବର୍ଷାଟା କେବେ ଛାଡ଼ିବ, ନାକେ ଦମ କରିଲାଣି, ବାକି ବର୍ଷା କମିବାର ନାଁ ଧରୁନି। ମୁଁ ବର୍ତ୍ତମାନ ଅଧା ବାଟ ଆସି ପହଞ୍ଚିଛି, ଆଉ ଅଧା ବାଟ ଅଛି। ତ ବାବା ମାର୍କେଟ ଯାଇଛନ୍ତି। ଏବେ କେମିତି ଗଲେ ସବୁ ସାମାନ ସଜେଇବି, ମୋ ମୁଣ୍ଡରେ କିଛି କାମ ଭେଜା କାମ ଦେଉନି, କାରଣ ବର୍ଷା ହେଉଛି। ଆମର ଯେଉଁ ଖୁଣ୍ଟି ଯେଉଁ ପୋତା ହେଇଥିଲା, ସେ ସବୁ କିଏ ନେଇଯାଇଛନ୍ତି, ଆଉ ଗୋଟେ ବି ଖୁଣ୍ଟି ନାହିଁ ହେଲା। ତ କେମିତି କ'ଣ ପାଲୁ ବାନ୍ଧିବି, କେମିତି ସାମାନ ସଜେଇବି, ମୋ ମୁଣ୍ଡରେ କିଛି ବି ପଶୁନି ଆକ୍ଚୁଆଲି ସତ କହିବାକୁ ଗଲେ। ମଣିଷ ଜୀବନ ମାନେ ବହୁତ ଟେନସନ୍ ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ। ତ ଚାଲ ସାଙ୍ଗମାନେ, କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ଫଟାଫଟ ଦେଖ। ଆଉ ସେଇପଟକୁ ଟିକେ କ'ଣ ଖରା ଖରା ବାହାରିଲାଣି ବୋଧେ, ଦେଖନି ସେଇପଟକୁ, ଦେଖିଲ ଟି, ଖରା ଖରା ବାହାରିଲା ଭଳିଆ ଲାଗୁଛି। ଦେଖିଲ, ଏଇପଟକୁ ଦେଖୁନ, ଦେଖିଲ ଟି। ତ କ'ଣ କରିବା, ଏଇ ତ ଜୀବନ। ଲୋକ ଭାବୁଛନ୍ତି ମାନେ ଟିକେ ରୁହନି। ଆକ୍ଚୁଆଲି ଲୋକ ଭାବୁଛନ୍ତି, ମାନେ ବହୁତ ଭାବୁଛନ୍ତି ଅଞ୍ଜନା ଲାଇଫଟା ବହୁତ ବିନ୍ଦାସ, ବହୁତ ବିନ୍ଦାସରେ ଚାଲିଛି, ବହୁତ ଖୁସିରେ ଚାଲିଛି। ଏ ଜୀବନଟାରେ କେତେ କଷ୍ଟ ଅଛି, କେତେ ଦୁଃଖ ଅଛି, କେତେ ସୁଖ ଅଛି, କେତେ ପରିଣାମରେ ଦୁଃଖ ଅଛି, କେହି ଭାବିପାରିବେନି, କେହି ମାପି ପାରିବେନି ହେଲା। କେବଳ ମୋ ଦୁଃଖ ମୋତେ ଜଣା, ଆପଣମାନଙ୍କ ଦୁଃଖ ସୁଖ ଆପଣମାନେ ଜାଣିଥିବେ। ବାକି କାହାକୁ ଦୁଃଖ କହିଲେ ବି ଦୁଃଖ କମିଯାଏନି ରେ ଭାଇ, ଦୁଃଖ କମିଯାଏନି, ସେ ଦୁଃଖ ଟାଇମ୍ଟା ଆହୁରି ମନେ ପଡ଼ିଯାଏ। ତ ଏମିତି ବର୍ଷା ପକେଇଲା, ବର୍ଷା ପକେଇଲା, ଏବେ ରେନକୋଟ୍ଟା ପିନ୍ଧିଦେବାରେ ବାବା। ଚାଲ, ବର୍ଷା ପକେଇଲା ଆକ୍ଚୁଆଲି ସାଙ୍ଗମାନେ। ବର୍ତ୍ତମାନ ମୁଁ ହାଟରେ ଅଛି। ଦେଖ, କେତେ ଜୋରସେ ବର୍ଷା ଆସିଲାଣି ଭାଇ, କ'ଣ କରିବ, ପ୍ରବଳ ବର୍ଷା।
କେଜିଟି ଆଉ ଆଣ। ନା, ଥାଉ, ହେଇଗଲା, ହେଇଗଲା। ବର୍ଷା ପ୍ରବଳ ଆସିଲାଣି। 40। ଆଣ, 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 ବେଗି ଆଣ, ବର୍ଷା ହେଲା। ନା, ଆଳୁ ଟିକେ ଦିଅ ତ। ବର୍ଷା ପ୍ରବଳ ଆସିଲାଣି। ହଁ ପରା। କେତେ ଅଧା?
କୋଉଟା ଯାଉ ରେ ରଙ୍ଗ ଲାଲ।
ଏବେ ଆଉ ରକ୍ଷା ନାହିଁ ରେ। ଆଉ କଣ? ପତଳାଟା କି? ସିଧା ପତଳାଟେ ଆଣନୁ। ଏ ହଁ, ଜିନ୍ଦାର ତ ବର୍ଷା ପ୍ରବଳ ବର୍ଷା ଆସିଲାଣି। କେତେ ଗୁଡ଼ିଏ ସାମାନ ସବୁ ଅଛି, କିନ୍ତୁ ବର୍ଷା ଆସିଲାଣି, 12ଟା 1 ବାଜେ।
ସାଙ୍ଗମାନେ, ପୁରା ଦିନ ତମାମ ବର୍ଷାରେ ଭିଜି ଭିଜି ମାନେ ବେପାର କରିବାର ତା ମଜା ଗୋଟେ ଅଲଗା। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଗଲା, ମୁଁ ଏଇନେ ଯାଉଛି। ବର୍ଷା ବି ଜୋରସେ ପଡ଼ୁଛି ହେଲା, ତା ଭିତରେ ମୁଁ ଟିକେ ବ୍ଲଗ୍ କରୁଛି। ଦିନ ସାରା ବର୍ଷାରେ ଭିଜିଛି ହେଲା, ଭିଜିଛି, ପରିବା ଗୁଡ଼ାକ ବି ଭିଜି ଯାଇଛି। ବହୁତ ମାନେ ରିକ୍ସରେ ଆଜି ବେପାର କରୁଛି। ପୁରା ଦିନ ତମାମ ସକାଳଠୁ ବର୍ଷା ହେଉଛି ଯେ ହେଉଛି, ଛାଡ଼ିବାର ନାଁ ନାହିଁ। ତ ସେମିତିରେ ବି ବେପାର ହେଇଛି ହେଲା। ଆଉ ଯେହେତୁ ଡେଲି କଷ୍ଟମର ତ ଅବଭିୟସଲି ନେବେ। ବର୍ଷା ଏବେ ବି ହେଉଛି, ବର୍ଷାରେ ଭିଜି ଭିଜି ବ୍ଲଗ୍ କରିବାର ଗୋଟେ ନିଆରା ମଜା ଥାଏ, ଆଉ ଦିନ ସାରା ଭିଜି ଭିଜି ବେପାର କରିବାର ତାର ଗୋଟେ ମଜା ଥାଏ, ବୁଝିଲ ନା? ପୁରା ବର୍ଷା ହେଉଛି ହେଲା କି, ଏଇନେ 4ଟା ପ୍ଲସ୍ ହେଇଗଲାଣି। ତ ମୁଁ ଦେଖ ଏଇଠି ଆମର କ'ଣ କୁହନି, ଶୁଖିଲା ଲଙ୍କା, ରସୁଣ, ତେଲ ଆଉ ଗୋଟେ କଦଳୀ ଖାନ୍ଦି ବାବା କିଣି ଦେଇଥିଲେ ହେଲା, ଆଉ ସେ ଗୋଟେ ପାଲଟା ଆଉ ଟିଫିନ, ଆଉ ତା ସହିତ ମୁଁ ବର୍ତ୍ତମାନ ବାହାରିଛି ଘରକୁ। ଲେକିନ ବର୍ଷା ହେଉଛି, ପୁରା କ୍ଲାଇମେଟକୁ ଦେଖ ହେଲା କି, ପୁରା ପାଗକୁ ଦେଖ, ଚାରିପଟେ ପାଗକୁ ଦେଖ। ତା ସହିତ ମୁଁ ଏଇ ବର୍ଷାରେ ଭିଜିବାର ମଜା ଗୋଟେ ଅଲଗା, ତାର ଗୋଟେ ନିଆରା ଥାଏ ହେଲା କି। ଆଉ ଦିନ ତମାମ ଗୋଟେ କଥା କହିବି ନା ସାଙ୍ଗମାନେ, ଦିନ ତମାମ ବାବା ଆଉ ମୁଁ 2 ଜଣ ଯାକ ଭିଜିଛୁ। ମୁଁ ମନା କରୁନି, ବାବା ଆଉ ମୁଁ 2 ଜଣ ଯାକ ଭିଜି ଭିଜି ବେପାର କରିଛୁ। ଆଉ ତା ସହିତ ଗୋଟେ କଥା କହିବି ନା, ଯେଉଁ ପିଲା ହୋଟେଲରେ ଖାଇବାକୁ ବି ଲାଜ କରୁଥିଲା, ସେ ପିଲା ଆଜି ରାସ୍ତା କଡ଼ରେ ବସି ଖାଉଛି ହେଲା କି। ଯେଉଁ ପିଲା ଛୋଟବେଳୁ ଭାବିଥିଲା ମୁଁ ମାନେ ଆମ ଘରେ ମୁଁ ନିଜେ ଗୋଟେ ଅଲି ଅଳି ଗେହ୍ଲାରେ ବଢ଼ିବି, ଏଇଆ ଭାବୁଥିଲା, ସେ ପିଲା ଆଜି କେତେ କଷ୍ଟ କେତେ ପରିଶ୍ରମ କରିକି ଷ୍ଟ୍ରଗଲ୍ ଲାଇଫ୍ ଜିଉଁଛି। କହିଲି ବା, ଯେଉଁ ପିଲା ହୋଟେଲରେ ଖାଇବାକୁ ବି ତାକୁ ଲାଜ ମାଡ଼ୁଥିଲା, ସେ ପିଲା ଆଜି ରାସ୍ତା କଡ଼ରେ ବସିକି ଖାଉଛି। ଲୋକ ଯାଉଥିବେ ଆଉଥିବେ, ତ ସେଇ ଭିତରେ ଖାଉଛି। ମାନେ କେଉଁ ପରିସ୍ଥିତି, ମାନେ କେତେ ପରିସ୍ଥିତି ଫେସ୍ କରିବାକୁ ପଡ଼ୁଛି, ଆପଣମାନେ ଥରେ ଭାବି ପାରୁଛନ୍ତି ନା? ଟିକେ ପଇସା ରୋଜଗାର କରିବା ପାଇଁ, ଟିକେ ଶାନ୍ତିରେ ବଞ୍ଚିବା ପାଇଁ ମଣିଷ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେତେ ଷ୍ଟ୍ରଗଲ୍ ଲାଇଫ୍ ଜିଇବାକୁ ପଡ଼ୁଛି। ଲୋକ ଭାବୁଛନ୍ତି ତୋ ଲାଇଫ୍ଟା ପୁରା ଇଜି, ତୁ ବହୁତ ବିନ୍ଦାସ ଅଛୁ, କିନ୍ତୁ ମୋ ଜାଗାକୁ ଥରେ ସିରିୟସଲି ଯିଏ ଆସିବ କ'ଣ କରିବି? ତ ଚାଲ ଏଇନେ ଯିବା। ଦେଖୁନ କ୍ଲାଇମେଟକୁ ଦେଖ, ମୋ ମୋବାଇଲ ବି ଆକ୍ଚୁଆଲି ଭିଜିଗଲାଣି ହେଲା କି। ୟା ଭିତରେ ଭିଜିକି ଟିକେ ମୁଁ ବ୍ଲଗ୍ କରୁଛି ଭାଇ, ୟା ମଜା ଗୋଟେ ଅଲଗା ଥାଏ ନା। ବାହାର କ୍ଲାଇମେଟକୁ ଦେଖୁନ ସାଙ୍ଗମାନେ, ପୁରା ମାନେ ଭରପୁର ଅନ୍ଧାର, ଚାରିଆଡ଼େ ଖାଲି ବାଦଲ ଉଠେଇକି ଅଛି ହେଲା କି। ତା ସହିତ ବର୍ଷା ହେଉଛି। ମୁଁ ତ ଭିଜି ବାଜି ଗଲିଣି, ପୁରା ଭିଜି ବାଜି ଗଲିଣି। ମୋ ମୁଣ୍ଡ ବି ପୁରା ଓଦା ହେଇଗଲାଣି ହେଲା କି। ଆକ୍ଚୁଆଲି ମୁଣ୍ଡ ବି ଓଦା ହେଇଗଲାଣି, ତେଣୁକରି ମୁଁ ଗାମୁଛାରେ ଟିକେ ପୋଛି ଦିଏ ହେଲା, କାରଣ ଦିନ ଦିନ ତମାମ ଭିଜି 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 ଖାଇବା ବି ଆଜି ଭଲସେ ଖିଆ ହେଇନି ହେଲା। ଯେଉଁଦିନ ବର୍ଷା ହେଇଛି ସେଦିନ ଭଲ ଖାଇବା ହେଇନି ହେଲା କି। ଭଲ ଖାଇବା ବନେଇକି ଦେଲେ ହେଲେ ଖାଇ ହୁଏନି, କାରଣ ବର୍ଷାରେ ଭିଜିକି କେଉଁଠି ବସିକି ଖାଇବ କୁହ? ଯଦି ଶୁଖିଲା ପାଗ ଥିବ ତାହେଲେ କେଉଁଠି ଗୋଟେ ବସିକି ଖାଇଦେବ। ବର୍ଷା ହେଉଥିବ, ତା ସହିତ ନିଜେ ଓଦା ହେଇଥିବ ହେଲା, ନିଜେ ଓଦା ହେଇଥିବ, ସେ ଓଦାରେ ବସିକି ଖାଇବା ପାଇଁ ଆକ୍ଚୁଆଲି ଭଲ ହିଁ ଲାଗିବନି ହେଲା। ତ ସେମିତି ବାବା ବି ଭଲସେ ଖାଇଲେନି, ସେମିତି ସେମିତି ଖାଇଲେ। କ'ଣ କରିବା କହୁନ, ଖାଇବା ପାଇଁ ବାଧ୍ୟ, ବୁଝିଲ ନା? ତ ଏଇନେ ଯିବା, ଚାଲ ଫଟାଫଟ ଗଲା ପରେ ବେପାରକୁ ଯିବା ହାଟକୁ। ବର୍ଷା ତ ଛାଡୁନି ସକାଳୁ, କ'ଣ କରେ? ବାବା ଅଛନ୍ତି ପରା, ମୁଁ ପଳଉଛି, ଗଲେ ବେପାରକୁ ଯିବି ତ। ନା ଆସିନି, ବୋଉ ଘରେ ଅଛି, ତା ଦେହ ଭଲ ନାହିଁ ନା। ବର୍ଷା ଆହୁରି କେବେ ଛାଡ଼ିବ କେଜାଣି। ହଁ ପରା, ସବୁଦିନେ ବର୍ଷା ଖାଲି। ତ ବାଦଲ ଦେଖ ସାଙ୍ଗମାନେ, କେତେ ମସ୍ତ ବାଗରେ ସେ ପାହାଡ଼ରେ ଉଠିଛି। ଦେଖ ଦେଖ ଦେଖ, ଦେଖିଲ ଟିକେ? ମୁଁ ଜୁମ୍ କରିଦେଉଛି, ରୁହ ଟିକେ। ଦେଖିଲ ନା? ଆହା, ବ୍ୟୁଟିଫୁଲ୍ ଦୃଶ୍ୟରେ ବାବା, ପୁରା ବ୍ୟୁଟିଫୁଲ୍ ଦୃଶ୍ୟ। ଦେଖ, ଦେଖିଲ ଟିକେ? ତ ଚାଲ ସାଙ୍ଗମାନେ, ବହୁତ ବର୍ଷାରେ ଭିଜିଗଲି। ମୋତେ ତ ଥଣ୍ଡା ଥଣ୍ଡା ଲାଗୁଛି, ମେ ବି ଜ୍ୱର ହେଇପାରେ। ମୁଁ ବି ଭାବୁଛି କି ଜ୍ୱର ଫର ହେଇଯିବ, କାରଣ ଦିନ ତମାମ ଭିଜୁଛି। ଏବେ ସପ୍ତାହେ ହେଲା ରେଗୁଲାର କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଷା ହେଉଛି, ବୁଝିପାରୁଛ ନା? ତ ସେଥିପାଇଁ ଦେଖିବା କ'ଣ ହେଉଛି। ତ ଚାଲ ଏଇନେ ଯିବା ଫଟାଫଟ ଘରୁ। ଘରୁ ଗଲା ପରେ ମେ ବି ଯଦି ବର୍ଷା ଟିକେ କମିଯାଏ ତାହେଲେ ବେପାର ଯିବି, ନହେଲେ ଯିବିନି ହେଲା। ଭଲ ଲାଗୁନି, କାରଣ ଦିନ ତମାମ ଖାଇବା ଭଲସେ ହେଇପାରୁନି ହେଲା। ହଁ, ଟିକେ ଯାଇକି ଜଷ୍ଟ ଖାଇ ବସିଛି, ଲୋକ ଗଦା ହେଇଗଲେ। ବର୍ଷା ହେଉଛି, ଫିର୍ ବି ଲୋକ ଗଦା ହେଉଛନ୍ତି। ହଁ, ବେପାର ହେଉଛି ହେଲା। ଆଉ ସାମାନ ବେଶୀ କିଛି ନାହିଁ, କମ୍ କମ୍, ମାନେ ଆଉ 1500 1600 ଟଙ୍କାର ସାମାନ ସମଥିଙ୍ଗ ଏମିତି ଥିଲା। ଆଉ ବାକି ଏସବୁ ସାମାନ ଶୁଖିଲା ସାମାନ ତିନ୍ତିଯିବ ବୋଲି ମୁଁ ନେଇ ଆସିଛି ହେରି। ଆଉ ଦେଖିବା, ଚାଲ ଏଇନେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଟିକେ ଦୂର ଆସିଲା ପରେ ବର୍ଷା ଆକ୍ଚୁଆଲି କମିଗଲା, ଛାଡ଼ିଗଲା, ଖରା ବାହାରିଛି। ସୂର୍ଯ୍ୟଦେବକୁ ଦେଖିଲ ନା? ଦେଖ, ଟିକେ ଟିକେ ବାହାରୁଛନ୍ତି, ପ୍ରକଟ ହେଉଛନ୍ତି ହେଲା। ବର୍ତ୍ତମାନ ଦେଖ, ଦେଖିଲ ଟି, ସୂର୍ଯ୍ୟଦେବ ସେପଟୁ ପ୍ରକଟ ହେଉଛନ୍ତି। ବର୍ତ୍ତମାନ ଏଇପଟକୁ ମେଘ ବାଦଲ ଦେଖ କେମିତି ଉଠିଛି ସେ ପାହାଡ଼ ଆଡ଼କୁ, ଦେଖିଲ ଟି? ଦେଖ, ଦେଖିଲ, ଦେଖ, ଏଇଠି ସୂର୍ଯ୍ୟଦେବ ଆମର ପ୍ରକଟ ହେଲେଣି ଏଇପଟକୁ। ତ ମୁଁ ବର୍ତ୍ତମାନ ରେନକୋଟ୍ଟା ଖୋଲି ଦେଇଛି, କାରଣ ଗରମ ଲାଗିଲା। ମୁଁ ଭିଜି ଯାଇଛି, ଏପଟେ ସବୁ ଭିଜି ଯାଇଛି, ମୁଣ୍ଡ ବି ଭିଜି ଯାଇଛି, ଫିର୍ ବି ଗରମ ଲାଗିଲା ତ କାଢ଼ି ଦେଇଛି। ତ ଚାଲ ସାଙ୍ଗମାନେ ଯିବା। ଏଇନେ 4:30 ପ୍ଲସ୍ ହେଇଗଲାଣି। ମୁଁ ଟିକେ ରିଲ୍ସ ଫିଲ୍ସ ବନଉଥିଲି ଏଠି ରହିକି, କାରଣ ଏଇ କ୍ଲାଇମେଟ୍ଟା ଭଲ ଆସେ। ଏଠି ରହିକି ରିଲ୍ସ ଫିଲ୍ସ ବନେଇଲେ କ୍ଲାଇମେଟ୍ ଭଲ ଆସେ। ତ ତେଣୁକରି ଏଠି ରହି ଗୋଟେ ରିଲ୍ସ ବନେଇଛି। ତ ବର୍ଷା କମିବାରୁ ବନେଇଛି ହେଲା। ତ ଏଇନେ ଯିବା ଚାଲ ଘରକୁ। ଘରକୁ ଗଲା ପରେ ପୁଣି ବେପାରକୁ ଯିବାକୁ ପଡ଼ିବ। ବାଦଲ ମସ୍ତ ପାଗରେ ଉଠେଇଛି। ପଛପଟର ସିନେରୀ କେମିତି ଲାଗୁଛି ମୋତେ କହିବ। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲ ଏଇ ତ ଜୀବନ ଭାଇ, ହେଲା କି। ମୁଁ ଦେଖୁନ କେମିତି ଜରି ଫରି ଗୋଡ଼େଇ ଦେଇଛି, ମାନେ ଶୁଖିଲା ଲଙ୍କା ଭିଜିଯିବ ବୋଲି କାଳେ ଜରି ଗୋଡ଼େଇ ଦେଇଛି ହେଲା। ତ ଏଇନେ ଯିବା ଚାଲ, ସେ କଦଳୀ ଆଉ ମୋ ରେନକୋଟ୍ଟା କାଢ଼ି ଦେଇଛି। ତ ଚାଲ ଏଇନେ ଯିବା ଫଟାଫଟ ହେଲା। ହଁ, ଆଜି ରଶ୍ମି ଫୋନ୍ କରିଥିଲା, ତା ସହିତ ମାନେ ହାଟରେ ଥିଲି, ଫିର୍ ବି ଟିକେ ମଜା ମସ୍ତି ହେଇଗଲା ତା ସହିତ ଆଜି, ଖୁସି ଲାଗିଲା। ବହୁତ ଦିନ ପରେ ରଶ୍ମି ଫୋନ୍ କଲା। ସେ ତା ଆଡ଼ୁ କଲ୍ କରେ, ମୁଁ ମୋ ଆଡ଼ୁ କଲ୍ କରିପାରେନି, ସମୟ ପାଏନି, ତ କଲ୍ କରିପାରେନି। ତ ଆଜି ଫୋନ୍ କରିଥିଲା, ସେ ଆସିବ ଡିସେମ୍ବରରେ। ମୋତେ ଫୋନ୍ କରିଥିଲା ଆଜି, କହିଲା ମୁଁ କହିଲି କେବେ ଆସିବୁ? ନା ଡିସେମ୍ବରରେ। ନା ତ ବାହାଘର କେବେ? ଏଇ କଥା ତାକୁ ମିଛରେ ପଚାରିଲି। କହୁଛି ମୋ ବାହାଘର ହେବ ଆଉ ତୁ ପନିପରିବା ଦେବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏଇଟା ଗୋଟେ କଥା ହେଲା। ତ ରଶ୍ମି ବ୍ଲଗ୍ ଦେଖିବ, ପୁଣି କଲ୍ କରିବ ହେଲା, ସିଏ ବି ବ୍ଲଗ୍ ଦେଖେ ହେଲା କି। ତ ଚାଲ ଯିବା ଏଇନେ। ପୁଣି ସୂର୍ଯ୍ୟଦେବ କୁଆଡ଼େ ପଳେଇଲେ, ଉଭା ନେଇଗଲେ ରେ ଭାଇ, ଦେଖିଲଟି ବୁଝିଲ। ପୁଣି ସୂର୍ଯ୍ୟଦେବ କୁଆଡ଼େ ଗୋଟେ ଉଭା ନେଇଗଲେ। ସେଇ କ୍ଲାଇମେଟ୍ ଦେଇ ଭାଇ ବାଦଲକୁ ଦେଖ ରେ, ଦେଖ ଦେଖ ଦେଖ, ଦେଖିଲଟି। ତ ଚାଲ। ତ ପୁଣି ବର୍ଷା ଆସିବା ଆଗରୁ ମୁଁ ଏଠୁ ପଳେଇବା ଦରକାର, କାରଣ ପୁଣି ଅନ୍ଧାର ପାଗ ହେଇଗଲାଣି ନା। ତ ଏଇ ମେଘୁଆ ପାଗ, ଏ ବର୍ଷାରେ ଭିଜିକି ତାର ଗୋଟେ ଭିଡ଼ିଓ ବନେଇବା କି ବ୍ଲଗ୍ ବନେଇବା, ତାର ଗୋଟେ ମଜା ନିଆରା ଥାଏ ହେଲା। ତେଣୁକରି ମୁଁ ଟିକେ ବର୍ଷାରେ ଭିଜି ଭିଜି ବ୍ଲଗ୍ ବନେଇଲି। ପୁଣି ବର୍ଷା ବି କମିଗଲା, ପୁଣି ମାନେ ସୂର୍ଯ୍ୟଦେବ ଦେଖାଯାଇଥିଲେ, ପୁଣି ସୂର୍ଯ୍ୟଦେବ କୁଆଡ଼େ ଉଭେଇଗଲେ। ତ ମାମା ପଳେଇ ଆସିଛି ଆଜି ହେଲା କି, ମାମା ପଳେଇ ଆସିଛି। ପ୍ରେମ ବାବୁ କାଲି ଆସିବ, ଆଜି ସଣ୍ଡେ। ତ ମାନେ ମୋ ମାମୁଁ ଯାଇଥିଲେ, ତ ମାମୁଁଙ୍କ ସହିତ ମାମା ପଳେଇ ଆସିଛି। ମାମା ଟ୍ୟୁସନ୍ ବନ୍ଦ ହେଇଯାଉଛି, ତ ମାମା ପଳେଇ ଆସିଛି। ତା ମମି ଫୋନ୍ କରିଥିଲା, ଗଲେ ଝିଅକୁ ଟିକେ ଫୋନ୍ ଦେବ, କଥା ହେବାର ଅଛି। ତ ମୁଁ ଏଇନେ ଗଲେ ଫୋନ୍ କରି ତା ମମି ପୁଣି କଥା ହେବ। ପ୍ରେମ ବାବା ସେଇଠି ଅଛି, ପ୍ରେମ ବାବା କାଲି ଆସିବ ବାବା ସହିତ। ବାବା ଯେତେବେଳେ ମାର୍କେଟ ଯିବେ କାଲି, ତ ପ୍ରେମ ବାବା ବାବାଙ୍କ ସହିତ ଆସିବେ। ତ ଚାଲ, ପ୍ରେମ ବାବା ନଥିଲେ ସତ କଥା ମାଇଣ୍ଡ ପୁରା ଡିମ୍ ମୋର। ପ୍ରେମ ବାବା ଥିଲେ ଆଟି ଆଟି ଡାକଟା ତାର ଶୁଣିବା ପାଇଁ ମୋତେ ବହୁତ ମଜା ଲାଗେ। ତ ପଛପଟର ଏଇଟାକୁ ଜଣେ ଭାଇ କମେଣ୍ଟ କରିଥିଲେ ମୋ ଇନଷ୍ଟାରେ କି ତମ ଯେଉଁଠି ରିଲ୍ସ ବନଉଛ ଆଉ ଯେଉଁଠି ବ୍ଲଗ୍ ବନଉଛ ରବିବାର ଦିନ, ସେ ଜାଗାଟା ପୁରା ଆମର କ'ଣ କାଶ୍ମୀର ଭଳିଆ ଲାଗୁଛି। ଭାଇ, ଏଇ ସିନେରୀରେ ମୁଁ ବ୍ଲଗ୍ ବନାଏ ୟା ତ ରିଲ୍ସ ବନାଏ ହେଲା କି। ତ କେମିତି ଲାଗୁଛି ମୁଁ ବି ଜାଣିନି, ବାକି ଆପଣମାନଙ୍କୁ କାଶ୍ମୀର ଭଳିଆ ଯଦି ଲାଗୁଥିବ ଲାଗୁଥିବ, କାରଣ ଯେଉଁ ଚା ବଗିଚା ଯେମିତି ସେଇଭଳିଆ ସିଷ୍ଟମ୍ ହେଇଛି ସେପଟେ ବି ହେଲା। ତ ଚାଲ ଯିବା। ଦେଖିଲଟି। ଚାଲ ସାଙ୍ଗମାନେ, ବର୍ଷା ପୁଣି ଆସିଲାଣି, ଦେଖୁନ ପୁଣି ଆସିଲାଣି, ପଳେଇବା ଶୀଘ୍ର ଶୀଘ୍ର। ରେନକୋଟ୍ଟା ଲଗେଇ ଦେଇକି ପଳେଇବା, ନହେଲେ ରାସ୍ତାରେ ପୁଣି ବର୍ଷା ହେବ। ବର୍ଷାକୁ ଭରସା ନାହିଁ ବାବା, କେତେବେଳେ ବର୍ଷିବ କେତେବେଳେ ଛାଡ଼ିବ, କେତେବେଳେ ବର୍ଷିବ କେତେବେଳେ ଛାଡ଼ିବ। ଦେଖିଲ ପୁରା ଅନ୍ଧାର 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 ଅନ୍ଧାର। ମୁଁ ଏଇନେ ପଳେଇବି, ଚାଲ ଘରକୁ ପଳେଇବି ହେଲା। ତ ଚାଲ ସାଙ୍ଗମାନେ, ଭିଡ଼ିଓ ଭଲ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ପୁଣି ବର୍ଷା ପକେଇଲାଣି, ତ ଚାଲ ନେକ୍ସଟ ଗୋଟେ ବ୍ଲଗ୍ ପାଇଁ ଅପେକ୍ଷା କର। ଆଉ ଓକେ, ଲଭ୍ you all, Jay Jagannath.